Good morning student. ଗତ କ୍ଲାସ୍ରେ ଆମେ ଏହି 1ରୁ 6 କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ଆଜ ପଢ଼ିବା 2, ଗୁଣିତକ ଓ ଗୁଣନୀୟକ ପଢ଼ିବା, ଠିକ ଅଛି? ଦେଖ, ଏଇଠି ଲେଖା ଅଛି, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ଯେଉଁ ସଂଖ୍ୟାର କେବଳ ସେଇ ସଂଖ୍ୟା ଓ 1 ଏହିଭଳି ଦୁଇଟି ମାତ୍ର ଗୁଣନୀୟକ ଅଛି, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛି, ତାହାକୁ ଯୌଗିକ ସଂଖ୍ୟା କହନ୍ତି। ଏଠି ଦେଖ, 18ର ମୌଳିକ ଗୁଣନୀୟକ କିଏ? 2 ହଉଛି। 2 ହଉଛି ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ 9 ମୌଳିକ ସଂଖ୍ୟା ନୁହେଁ। କାହିଁକି? ତାର ହେଲା ତିନିଟି ଗୁଣନୀୟକ ଅଛି। 2 ମୌଳିକ ସଂଖ୍ୟା, 3 ମୌଳିକ ସଂଖ୍ୟା ଅଛି ଆଉ 3 ମୌଳିକ ସଂଖ୍ୟା ଅଛି। ଏହି ସଂଖ୍ୟା ମାନଙ୍କର ଦୁଇ ଦୁଇଟି ଗୁଣନୀୟକ ଅଛି। 6 ମୌଳିକ ସଂଖ୍ୟା ନୁହଁ, 3 ମୌଳିକ ସଂଖ୍ୟା ଅଛି। 18 ମୌଳିକ ସଂଖ୍ୟା ନୁହଁ, 1 ବି ନୁହଁ। 1 ହେଲା ସ୍ୱତନ୍ତ୍ର ସଂଖ୍ୟା। ତ ଏଇ ଭିତରେ ହେବ ପିଲାମାନେ ତୁମର ଏଇଟା 2 ଗୁଣନ 3 ଗୁଣନ 3, ଏଇଟା ହେବ ତୁମର। ଦେଖ ପିଲାମାନେ, ଏଇଠି ମୁଁ କ୍ୱେଶ୍ଚେନ୍ ବି ଲେଖିଛି। ଦେଖ, ଏଇଟା ହେବ ତୁମର। ତାପରେ କେଉଁ ସଂଖ୍ୟାର ମାତ୍ର ଗୋଟିଏ ଗୁଣନୀୟକ ଅଛି? ଦେଖ, 1, 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି, 1ଟା ହେଲା ସ୍ୱତନ୍ତ୍ର ସଂଖ୍ୟା। 3 କାହାର ଗୁଣନୀୟକ ଅଟେ? 3 ଏଇ 18ର ଗୁଣନୀୟକ ଅଟେ। କାହିଁକି? 3 18 3ରେ ବିଭାଜ୍ୟ ହେଇଯିବ। ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଗୋଟିଏ ଗ୍ରାମରେ 1000 ଜଣ ପୁରୁଷ, 909 ଜଣ ସ୍ତ୍ରୀ ଓ 91 ଜଣ ପିଲା ଥିଲେ। ଗ୍ରାମର ଲୋକମାନଙ୍କ ସଂଖ୍ୟା କେତେ? ଏଟା ଲୋକ ସଂଖ୍ୟା କହିଛି ବେଲେ 1000 ଜଣ ପୁରୁଷ, 909 ଜଣ ସ୍ତ୍ରୀ ଆଉ 91 ଜଣ ପିଲା ଥିଲେ କହିছে। ଲୋକ ସଂଖ୍ୟା କହିছে, ହେଲେ ଯୋଗ ହେବ। 1 ଆଉ 9 0 ମିଶିଲେ 10, ହାତେ ରହିଲା 1। 1 ଆଉ 9 ମିଶିଲେ 10, 0, ହାତେ ରହିଲା 1। 9 1 ମିଶିଲେ 10, ହାତେ ରହିଲା 1, 1 1 2। ହେଲେ କେତେ ହେଲା? ଏତ୍କି ଜଣ ହେଲା ଲୋକ ସଂଖ୍ୟା, ଠିକ ଅଛି? ଲୋକମାନଙ୍କ ସଂଖ୍ୟା ସମସ୍ତେ ମିଶିକିନା ହେଲା ଲୋକମାନଙ୍କ ସଂଖ୍ୟା। ତାପରେ ଦେଖ ପିଲାମାନେ, ଏଟା ଗୋଟେ କ୍ୱେଶ୍ଚନ ଅଛି। ଭାଜକ 5, ଭାଗଫଳ 101 ଓ ଭାଗଶେଷ 1 ହେଲେ ଭାଜ୍ୟ କେତେ? ହେଲେ ଦେଖ, ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ହେଲେ ଭାଜକ ପିଲାମାନେ ଏଠି 5 ଅଛି, 5 ଲେଖା ହେଇଛି, ଗୁଣନ ଚିହ୍ନ, ଭାଗଫଳ 101, 101 ଲେଖା ହେଇଛି, ଯୋଗ ଭାଗଶେଷ 1 କହିକି 1 ଲେଖା ହେଇଛି। ହେଲେ ୟାକୁ ଆମେ ଗୁଣନ କରିବା ପିଲାମାନେ। 5 1 5, 5 0 0, 5 1 5 ଯୋଗ ଏହି 1 ହେଲେ କେତେ ହେଲା? 1 ଆଉ 5 ମିଶିଲେ 6, ତାପରେ 0, ତାପରେ 5। ଏଟା ହେଲା ତୁମର ଭାଜ୍ୟ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ। ତିନିଟି ପେଟିରେ 909 ଖଣ୍ଡ ବହି ଅଛି। ସେହିପରି 10ଟି ପେଟିରେ କେତେ ଖଣ୍ଡ ବହି ରହିପାରିବ? ହେଲେ ତିନିଟି ପେଟିରେ 909 ଖଣ୍ଡ ବହି ଅଛି, 10ଟି ପେଟିରେ ବହି ରହିବ 909 ଗୁଣନ 10। ହେଲେ ଦେଖ, ଇଜି ଉପାୟ ପିଲାମାନେ। 909 ଏକେ 909 ଆଉ ଇଏ ହେଲା 0। ଏଇତିକିକୁ ତୁମେ 10ରେ ଗୁଣନ କରିବ ହେଲେ ଏତିକି ହେବ। ଏତିକିଟି ପେଟି ରହିବ, ଏତିକିଟି ପେଟି ରହିବ। କେତୋଟି ପେଟିରେ କେତେ ଖଣ୍ଡ ବହି ରହିବ? ଖଣ୍ଡ, ଏଇଟା ଖଣ୍ଡ ବହି ରହିବ ପିଲାମାନେ। ଦେଖ, 10ଟି ପେଟିରେ 9090 ଖଣ୍ଡ ବହି ରହିବ। ତେଣୁ ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ଦେଖ ପିଲାମାନେ, 3 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 1 3 4, 4 4 8, 8 ଆଉ 3 11 ହେଲା, 3 ଖନ୍ଦାରେ ବିଭାଜ୍ୟ ହେବ ନାହିଁ। 1 ଆଉ 3 ମିଶିକି 4 ହେଲା, 4 4 8, 4 12। ଏଟା ଦେଖ, ମିଶେଇଲା ହେଲେ ଏଇଟା 11 ହେଲା। ଏଟା ମିଶେଇଲା ହେଲେ ଏଟା ହେଲା 12। 1 3 4, 4 8, 8 5 ହେଲା, ଏଇଟା ହେଲା 13 ହେଇଗଲା। ତାରପରେ ଏଇଟା ହେଲା 1 3 4, 4 4 4 8, 8 ଆଉ 6 ହେଇଗଲା 14। ହେଲେ 3 ପଣିକାରେ ତୁମର 12 ଅଛି। ଏଟାରେ 3ରେ ହରଣ କଲେ ହେଲେ 3 ଚଉ 12ରେ ବିଭାଜ୍ୟ ହେବ। ହେଲେ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ସବୁଥିରୁ ସରଳ ଉପାୟ, ତାର ସୂତ୍ର ମନେ ରହିବ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆଜି ପିଲାମାନେ ଏତିକି। ଏଇ ଆଦର୍ଶ ପ୍ରଶ୍ନୋତ୍ତର ଆଉ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଚାରୋଟି ପ୍ରଶ୍ନ ମୌଳିକ ପ୍ରକ୍ରିୟାର ମୁଁ କ୍ୱେଶ୍ଚନ୍ ଆନ୍ସର ବୁଝେଇଦେଲି। ତୁମେ ଖାତାରେ ଲେଖିବ ଆଉ ପଠେଇବ। ନବୋଦୟ ଖାତା ଅଲଗା କରିବ ପିଲାମାନେ ଆଉ ପଠେଇବ। ଆଗରୁ କ୍ୱେଶ୍ଚନ୍ ଗୁଡ଼ାକ କହିଛି, ସେଗୁଡ଼ିକ ବି ଲେଖିକି ପଠେଇବ।